ଆଜି ହେଉଛି ଶ୍ରୀମନ୍ଦିର ଭିତରେ ଉଭା ଯାତ୍ରା ଏବଂ ଉଭା ଯାତ୍ରାର ଶେଷ ଦର୍ଶନ ନେଉଛନ୍ତି, କାରଣ ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ଏବଂ ଭଜନ କୀର୍ତ୍ତନର ତାଳେ ତାଳେ ନାଚି ଉଠୁଛନ୍ତି ଅଗଣିତ ଭକ୍ତ ଏବଂ ସବୁଆଡ଼େ ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ। ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ିରେ କିଭଳି ଭାବେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଅତି ନିକଟରୁ ମହାପ୍ରଭୁଙ୍କର ସେ ନବଯୌବନ ଦର୍ଶନ କରୁଛନ୍ତି ଆଜି ଉଭା ଯାତ୍ରା ଅବସରରେ। ଏବଂ ସମସ୍ତଙ୍କ ମନ ଭିତରେ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, କାରଣ 2 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ରଥାରୂଢ଼ ମହାପ୍ରଭୁଙ୍କର ଚର୍ମଚକ୍ଷୁରେ ଦର୍ଶନ କରିବେ। ସେଥିପାଇଁ ରଥତ୍ରୟ ପୁରାପୁରି ପ୍ରସ୍ତୁତ ହେଇ ରହିଛନ୍ତି। ଯେତେବେଳେ ରଥ ଖଳାରୁ ପ୍ରଥମେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆସିକିରି ପହଞ୍ଚିଲା ଠିକ୍ ସିଂହଦ୍ୱାର ସମ୍ମୁଖରେ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପରେ ପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଆସି ପହଞ୍ଚିଲା ଏବଂ ତାକୁ ଅନୁଧ୍ୟାନ କଲେ। PWD ପୂର୍ତ୍ତ ବିଭାଗ ତରଫରୁ ଅନୁଧ୍ୟାନ କଲେ ଏବଂ ଅନୁଧ୍ୟାନ କରିବା ପରେ ଏବେ ପୁରାପୁରି ପ୍ରସ୍ତୁତ, ଅଶ୍ୱ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣମାନଙ୍କ ମନରେ କେତେ ଉତ୍କଣ୍ଠା, କେତେ ଆବେଗ ଯେ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁ ଦର୍ଶନ କରିବେ?
हम लोग कलकत्ता से, चक्रधरपुर से, झारखंड से सब आया दर्शन करने के लिए। आज से आके रुका हुआ है, कल दर्शन करेगा, परसों रहेगा। भगवान प्रभु का कृपा सब पे बनाए रखे, सुख शांति रखे, कोरोना काल से मुक्ति दिलाए, यही जगन्नाथ भगवान से प्रार्थना है।
2 साल हो गया है, दर्शन नहीं मिला था।
बहुत बहुत दिक्कत हुआ, घर से ही दर्शन करना पड़ता था। ये साल प्रभु का इच्छा हुआ, सबको बुलाया, सबको भगवान बुलाए, संपत्ति दे।
ନିଶ୍ଚିତ ବ୍ୟାପକ ପ୍ରସ୍ତୁତି କରାଯାଇଛି, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେମିତି ଯେଉଁ ଭକ୍ତମାନେ ଆସିବେ, ଯେଉଁ ଭକ୍ତମାନେ ପୁରୀ ଭୁବନେଶ୍ୱର ରାସ୍ତାରେ ଆସିବେ ଏବଂ ଚାରିଚକିଆ ଯାନରେ ଆସିବେ କିମ୍ବା ମୋଟର ସାଇକେଲରେ ଆସିବେ, ସେମାନଙ୍କ ପାଇଁ ବ୍ୟାପକ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଭକ୍ତମାନେ ପୁରୀ କୋଣାର୍କ ରାସ୍ତାରେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ବଡ଼ଦାଣ୍ଡକୁ କେମିତି କନେକ୍ଟିଭ ରୋଡ଼ରେ ଆସିବେ ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ବିଶେଷ କରି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡକୁ କନେକ୍ଟିଭ କରୁଥିବା ରୋଡ଼ ଗୁଡ଼ିକ ଏବଂ ପୁରୀ ରେଳ ଷ୍ଟେସନରୁ ଯେଉଁ ଭକ୍ତମାନେ ଆସିକିରି ପହଞ୍ଚିବେ, ସେମାନେ କେମିତି ସଠିକ୍ ଭାବେ ପହଞ୍ଚିବେ ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। क्या कहेंगे और 2 साल के बाद में दर्शन हो रहा है, मन में कितना कितना भक्ति और विश्वास?
2 साल के बाद जगन्नाथ जी का दर्शन हो रहा है, ये आशा के बहुत ही अनुरूप है। 2 साल बीतने के बाद ये तीसरा साल कोरोना के मार से ये जगन्नाथ जी की पहली यात्रा 2 साल के बाद हो रही है। बहुत उत्साह है। हम लोग रांची झारखंड से आए हुए हैं।
भजन कीर्तन से पूरा
मंडली मंडली के साथ हम लोग आए हैं, भजन मंडली के साथ हम लोग आए हुए हैं। जी।
क्या कहेंगे, मन में कितना भक्ति और विश्वास?
मन में भक्ति और विश्वास है। भगवान चैतन्य महाप्रभु इस पृथ्वी पर आए थे, उन्होंने उपदेश दिया है, जारे देखो तारे करो कृष्ण उपदेश, ई हमार आज्ञा हैला तारा यह देश। भगवान ने कहा है कि भागवत की कथा से और भजन कीर्तन से, भगवान के नाम से संसार पवित्र हो सकता है। और इसी पवित्रता के लिए हम लोग भक्ति बढ़ाने के लिए हम लोग भगवान जगन्नाथ का दर्शन अथवा जगन्नाथ रथ यात्रा महोत्सव में आए हुए हैं। हम लोग बिहार से आए हैं। हरे कृष्णा।
ନିଶ୍ଚିତ ଆହୁରି ଅଗଣିତ ଭକ୍ତ ଅଛନ୍ତି। क्या कुछ कहेंगे मन में?
हाँ, मन में बहुत खुशी है आने का, भक्ति था। हम लोग आए यहाँ जगन्नाथ भगवान का दर्शन करने का, रथ मेला देखने का। 2 साल बाद हो रहा है इस बार।
2 साल की बाद में चर्म चक्षु में आप देखने को मिलेगा महाप्रभु का रथ यात्रा।
अच्छा, हम लोग को आनंद होगी, हम लोग को देख करके।
ନିଶ୍ଚିତ ଆନନ୍ଦ ଏବଂ ଆନନ୍ଦର ପର୍ବ ଏ ରଥଯାତ୍ରା, ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତପାବନ ଯାତ୍ରା। ଏ ଯାତ୍ରାରେ ସାମିଲ ହେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିକିରି ପହଞ୍ଚିବେ ବଡ଼ଦାଣ୍ଡରେ। ଏବେଠାରୁ ଆସିକିରି ପହଞ୍ଚିଗଲେଣି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।